ହୁତୁ ହୋଇ ଜଳିଗଲା ବାଇକ୍ ବୋଝେଇ କଣ୍ଟେନର। ଗୋଳନ୍ଥରା ଥାନା ଅନ୍ତର୍ଗତ ସୁମଣ୍ଡି ନୟାରା ପେଟ୍ରୋଲ ପମ୍ପ ନିକଟରେ ଏକ ବାଇକ୍ ବୋଝେଇ କଣ୍ଟେନରରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ମହାରାଷ୍ଟ୍ରରୁ ଓଡ଼ିଶା ଅଭିମୁଖେ ବାଇକ୍ ବୋଝେଇ କଣ୍ଟେନରଟି ଯାଉଥିଲା। ପେଟ୍ରୋଲ ପମ୍ପ ନିକଟରେ ଥିବା ବେଳେ ହଠାତ୍ ଡ୍ରାଇଭର କ୍ୟାବିନରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି କଣ୍ଟେନରର ଡ୍ରାଇଭର ଓ ହେଲ୍ପର ତୁରନ୍ତ କଣ୍ଟେନରରୁ ବାହାରି ଯାଇଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ନିଆଁ ଭୟଙ୍କର ରୂପ ନେବାରୁ ପେଟ୍ରୋଲ ପମ୍ପ ପରିସରରେ ଆତଙ୍କ ଖେଳିଯାଇଥିଲା। ପେଟ୍ରୋଲ ପମ୍ପ କର୍ମଚାରୀ ଓ ସ୍ଥାନୀୟ ଲୋକେ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ କଣ୍ଟେନରଟି ସମ୍ପୂର୍ଣ୍ଣ ଜଳି ପୋଡ଼ିଯାଇଥିଲା। ଏହି ଅଗ୍ନିକାଣ୍ଡରେ କୌଣସି ପ୍ରାଣହାନି ଘଟିନାହିଁ। ଅଗ୍ନିକାଣ୍ଡର କାରଣ କ'ଣ, ତାହା ଜଣାପଡ଼ିନାହିଁ। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।